ସୂର୍ଯ୍ୟ ନମଃ। ପ୍ରଭୁ ସୂର୍ଯ୍ୟଙ୍କ ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ଭକ୍ତଙ୍କ ଜୀବନକୁ ସୁଖ, ସମୃଦ୍ଧି ଏବଂ ଧନର ପରିପୂର୍ଣ୍ଣ କରୁ। ପ୍ରିୟ ଭକ୍ତଗଣ, ଆଜି ରବିବାର ଦିନ ଆପଣମାନେ ରବିବାର ଉପବାସର ପ୍ରାଚୀନ କାହାଣୀ ଶୁଣିବେ। ପ୍ରାଚୀନ କାଳରେ ଏକ ସହରରେ ଜଣେ ବୃଦ୍ଧା ରହୁଥିଲେ। ସେ ପ୍ରତି ରବିବାର ସକାଳୁ ଉଠି ଗାଧୋଇ ତାଙ୍କ ଘରର ଅଗଣାକୁ ଗୋବରରେ ଲେପ ଦେଇ ସଫା କରୁଥିଲେ। ଏହାପରେ ସେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ। ତାପରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ, ସୂର୍ଯ୍ୟଙ୍କୁ ଅର୍ପଣ କରୁଥିଲେ ଏବଂ ତାପରେ ନିଜେ ଖାଉଥିଲେ। ଭଗବାନ ଭାସ୍କରଙ୍କ କୃପାରୁ ତାଙ୍କର କୌଣସି ଚିନ୍ତା କିମ୍ବା ଯନ୍ତ୍ରଣା ନଥିଲା। ଧୀରେ ଧୀରେ ତାଙ୍କ ଘର ଧନ ଏବଂ ଶସ୍ୟରେ ପରିପୂର୍ଣ୍ଣ ହୋଇଗଲା। ବୃଦ୍ଧାଙ୍କୁ ଶୁଖିଲା ଦେଖି ତାଙ୍କ ପଡ଼ୋଶୀ ତାଙ୍କ ପ୍ରତି ଈର୍ଷା କଲେ। ବୃଦ୍ଧାଙ୍କର ଗାଈ ନଥିଲା, ତେଣୁ ରବିବାର ଦିନ ସେ ତାଙ୍କ ପଡ଼ୋଶୀଙ୍କ ଅଗଣାରେ ବନ୍ଧା ହୋଇଥିବା ଗାଈରୁ ଗୋବର ଆଣି ଘରକୁ ଛାଟି ଦେଉଥିଲେ। ପଡ଼ୋଶୀ ସେହି ଦିଗରେ ଆସି ତାଙ୍କ ଗାଈକୁ ଘର ଭିତରେ ବାନ୍ଧି ଦେଉଥିଲେ, ଯାହାଫଳରେ ସେ ରବିବାର ଦିନ ଗୋବର ପାଇପାରିଲେ ନାହିଁ। ବୃଦ୍ଧା ତାଙ୍କ ଅଗଣାକୁ ପ୍ଲାଷ୍ଟର କରିପାରିଲେ ନାହିଁ। ଅଗଣାକୁ ପ୍ଲାଷ୍ଟର କରିବା ଯୋଗୁଁ ସେ ଖାଦ୍ୟ ରାନ୍ଧିନଥିଲେ କିମ୍ବା ସୂର୍ଯ୍ୟଙ୍କୁ ଅର୍ପଣ କରିନଥିଲେ ଏବଂ ନିଜେ ଖାଉନଥିଲେ। ସୂର୍ଯ୍ୟାସ୍ତ ପରେ ସେ ଭୋକ ଏବଂ ତୃଷାର୍ତ୍ତ ଶୋଇବାକୁ ଯାଉଥିଲେ। ଏହିପରି ଭାବରେ ସେ ଖାଦ୍ୟ ବିନା ଉପବାସ ପାଳନ କରିଥିଲେ। ରାତିରେ ଭଗବାନ ସୂର୍ଯ୍ୟ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ ଯେତେବେଳେ ସେ ଖାଦ୍ୟ ନ ଦେବାର କାରଣ ପଚାରିଲେ, ସେତେବେଳେ ବୃଦ୍ଧା ମହିଳା ଜଣକ ଅତ୍ୟନ୍ତ ଦୁଃଖିତ ସ୍ୱରରେ ପଡ଼ୋଶୀଙ୍କୁ ତାଙ୍କ ଘରୁ ଗୋବର ଆଣିବାକୁ କହିଲେ। ସେ ତାଙ୍କୁ ଗାଈ ବାନ୍ଧିବା ଏବଂ ଗୋବର ନ ପାଇବା ବିଷୟରେ କହିଲେ। ସୂର୍ଯ୍ୟ ଦେବତା ତାଙ୍କ ଭକ୍ତମାନଙ୍କର ଅସୁବିଧାର କାରଣ ଜାଣି ସେମାନଙ୍କର ଅସୁବିଧା ଦୂର କରି କହିଲେ, ମାତା, ମୁଁ ତୁମର ଭକ୍ତିରେ ସନ୍ତୁଷ୍ଟ। ମୋର ଉପବାସ ପାଳନ କରି ଏବଂ ମୋର କାହାଣୀ ଶୁଣି ଗରିବମାନେ ଧନପ୍ରାପ୍ତ ହୋଇଛନ୍ତି ଏବଂ ବନ୍ଧ୍ୟା ମହିଳାମାନେ ପୁତ୍ରପ୍ରାପ୍ତ ହୋଇଛନ୍ତି। ତେଣୁ ମୁଁ ତୁମକୁ ଏକ ଗାଈ ଦେଉଛି, ଯାହା ସମସ୍ତ ଇଚ୍ଛା ପୂରଣ କରେ। ସ୍ୱପ୍ନରେ ବୁଢ଼ୀ ମହିଳାଙ୍କୁ ଏହି ବରଦାନ ଦେବା ପରେ ଭଗବାନ ସୂର୍ଯ୍ୟ ଅଦୃଶ୍ୟ ହୋଇଗଲେ। ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ବୁଢ଼ୀ ଉଠି ତାଙ୍କ ଅଗଣାରେ ଏକ ସୁନ୍ଦର ଗାଈ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପଡ଼ୋଶୀ ବୃଦ୍ଧାଙ୍କ ଅଗଣାରେ ସୁନ୍ଦର ଗାଈକୁ ଦେଖି ତାଙ୍କ ପ୍ରତି ଆହୁରି ଈର୍ଷା କଲେ। ଗାଈ ସୁନା ଗୋବର ବାହାର କରିବା ମାତ୍ରେ ପଡ଼ୋଶୀଙ୍କ ଆଖି ବଡ଼ ହୋଇଗଲା। ବୁଢ଼ୀ ମହିଳାଙ୍କୁ ପାଖରେ ନ ପାଇ ସେ ତୁରନ୍ତ ଗୋବର ଉଠାଇ ନିଜ ଘରକୁ ନେଇଗଲେ ଏବଂ ସେଠାରେ ତାଙ୍କ ଗାଈର ଗୋବର ରଖିଲେ। ବୁଢ଼ୀ ସୁନା ଗୋବର ବିଷୟରେ ଜାଣିନଥିଲେ ଏବଂ ପୂର୍ବ ପରି ଉପବାସ କରି କାହାଣୀ ଶୁଣୁଥିଲେ। ପଡ଼ୋଶୀଙ୍କ ଚତୁରତା ଦେଖି ଗୋଟିଏ ଦିନ ଭଗବାନ ସୂର୍ଯ୍ୟ ଏକ ପ୍ରବଳ ଝଡ଼ ସୃଷ୍ଟି କଲେ, ଯାହାଫଳରେ ବୁଢ଼ୀ ଗାଈକୁ ଘର ଭିତରେ ରଖିଲେ। ସକାଳୁ ଉଠିବା ପରେ ଗାଈ ଗୋବର ଦେଖି ବୁଢ଼ୀ ଆଶ୍ଚର୍ଯ୍ୟ ହୋଇଗଲେ। ସେହିଦିନ ପରେ ବୁଢ଼ୀ ଗାଈକୁ ଘର ଭିତରେ ବାନ୍ଧିବାକୁ ଲାଗିଲେ। ସୁନା ଗୋବର ଯୋଗୁଁ ବୁଢ଼ୀ କିଛି ଦିନ ମଧ୍ୟରେ ଧନୀ ହୋଇଗଲେ ଏବଂ ପଡ଼ୋଶୀ ବହୁତ ଈର୍ଷାରୁ ହୋଇପଡ଼ି ପାଉଁଶ ହୋଇଗଲେ। ସୁନା ଗୋବର ପାଇବାର କୌଣସି ଉପାୟ ନ ପାଇ ସେ ରାଜାଙ୍କ ଦରବାରକୁ ଯାଇ ରାଜାଙ୍କୁ ସବୁକିଛି କହିଲେ। ରାଜା ତାଙ୍କ ସୈନିକମାନଙ୍କୁ ପଠାଇ ବୁଢ଼ୀର ଗାଈ ଆଣିବାକୁ ନିର୍ଦ୍ଦେଶ ଦେଲେ। ସୈନିକମାନେ ବୁଢ଼ୀର ଘରେ ପହଞ୍ଚିଲେ। ସେହି ସମୟରେ ସୂର୍ଯ୍ୟ ଦେବତାଙ୍କ ଦ୍ୱାର ବନ୍ଦ କରି ବୁଢ଼ୀ ଖାଇବାକୁ ଉଦ୍ୟତ ହେଉଥିଲେ। ରାଜାଙ୍କ ସୈନିକମାନେ ଗାଈକୁ ଖୋଲି ରାଜପ୍ରାସାଦ ଆଡ଼କୁ ନେଇଗଲେ। ବୁଢ଼ୀ ସୈନିକମାନଙ୍କୁ ଗାଈକୁ ନ ନେବାକୁ ଅନୁରୋଧ କଲେ। ସେ କାନ୍ଦିଲେ ଏବଂ ବହୁତ ଚିତ୍କାର କଲେ। କିନ୍ତୁ ରାଜାଙ୍କ ସୈନିକମାନେ ଶୁଣିଲେ ନାହିଁ। ଗାଈ ଚାଲିଯିବା ପରେ ବୁଢ଼ୀ ବହୁତ ଦୁଃଖିତ ହୋଇଥିଲେ। ସେହିଦିନ ସେ କିଛି ଖାଇନଥିଲେ ଏବଂ ଗାଈରୁ ଫେରାଇ ଆଣିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଅନ୍ୟପକ୍ଷରେ ରାଜା ଗାଈକୁ ଦେଖି ବହୁତ ଖୁସି ହେଲେ ଏବଂ ସୈନ୍ୟମାନଙ୍କୁ କହିଲେ ଯେ ଏହି ସୁନା ଗୋବର ଉତ୍ପାଦନକାରୀ ଗାଈକୁ ଗୋଶାଳା ବଦଳରେ ତାଙ୍କ କୋଠରୀରେ ବାନ୍ଧି ଦିଆଯିବା ଉଚିତ। ସକାଳେ ରାଜା ଉଠିବା ମାତ୍ରେ ସେ ଦେଖିଲେ ଯେ ସମଗ୍ର ରାଜପ୍ରାସାଦ ଗୋବର ଏବଂ ଦୁର୍ଗନ୍ଧରେ ପୂର୍ଣ୍ଣ। ରାଜା ଚିନ୍ତିତ ହୋଇ ତାଙ୍କ ସୈନିକମାନଙ୍କୁ ମାଟି ସଫା କରିବାକୁ କହିଲେ, କିନ୍ତୁ ଗୋବର ସଫା ହେଉନଥିଲା। ଏବଂ ସେମାନେ ଯେତେ ସଫା କରୁଥିଲେ, ତାହା ସେତେ ବ୍ୟାପିଗଲା। ଏହା ଦେଖି ରାଜା ରାଗିଗଲେ ଏବଂ ପଡ଼ୋଶୀକୁ ରାଜପ୍ରାସାଦକୁ ଡାକି ତାଙ୍କୁ ଦଣ୍ଡ ଦେଲେ। ଏହାପରେ ରାଜା ତୁରନ୍ତ ବୃଦ୍ଧା ମହିଳାକୁ ରାଜପ୍ରାସାଦକୁ ଡାକି କ୍ଷମା ମାଗିଲେ ଏବଂ ସମ୍ମାନର ସହିତ ଗାଈକୁ ଫେରାଇ ଦେଲେ। ଏହାପରେ ରାଜାଙ୍କ ପ୍ରାସାଦରୁ ସମସ୍ତ ମଇଳା ବାହାର କରିଦିଆଗଲା। ତାପରେ ବୃଦ୍ଧା ରାଜାଙ୍କୁ ରବିବାର ଉପବାସ ଏବଂ ପ୍ରଭୁ ଭାସ୍କରଙ୍କ ଦ୍ୱାରା ଦିଆଯାଇଥିବା ଗାଈ ବିଷୟରେ ସବୁକିଛି କହିଲେ। ରାଜା ତାଙ୍କ ରାଜ୍ୟରେ ଘୋଷଣା କଲେ ଯେ ସମସ୍ତ ପୁରୁଷ ଏବଂ ମହିଳା ରବିବାର ଉପବାସ ପାଳନ କରିବା ଉଚିତ।
ଓମ୍ ସୂର୍ଯ୍ୟାୟ ଦେବାୟ ନମଃ। ପ୍ରିୟ ଭକ୍ତଗଣ, ମୁଁ ଆଶା କରୁଛି ଆପଣ ଆଜିର କାହାଣୀକୁ ବହୁତ ଉପଭୋଗ କରିଛନ୍ତି, ପସନ୍ଦ କରନ୍ତି। ତେବେ ଦୟାକରି ଏହାକୁ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ଘଣ୍ଟି ବଟନ୍ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ସୂଚନା ପାଇପାରିବେ। ଧନ୍ୟବାଦ।